Hello guys, welcome back to my channel. ଆଜି ତ ସଣ୍ଡେ ଆଉ ସଣ୍ଡେ ସ୍ପେଶାଲ୍ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ welcome କରିଦେଉଛି। ସଣ୍ଡେରେ ତ ସେମିତି କିଛି ସ୍ପେଶାଲ୍ ନାହିଁ, ତଥାପି ଆଜି ଯାହା ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, କେମିତି ଭିଡ଼ିଓ ଲାଗିଲା ଆପଣମାନଙ୍କୁ, ଆପଣମାନେ ତ କମେଣ୍ଟରେ କହିବେ। ଆଉ ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ଭଲ ଲାଗୁଛି, ସେଇଟା ବି କମେଣ୍ଟରେ କହିବାକୁ ଭୁଲିବେନି। ଦେଖି ଚାଲନ୍ତୁ କ'ଣ ହେଉଛି। ଗାଇସ୍, ଆଜି ସଣ୍ଡେ ସ୍ପେଶାଲ୍। ଏବେ ମୁଁ ବାହାରିଛି ରୋଷେଇ କରିବାକୁ। ଆଉ ମୁଁ ଏମିତି ଭିଡ଼ିଓ କରୁଛି ଯେ ସର୍ଟ ଭିଡ଼ିଓ ରେସିପିର। ଆଉ ଆମ ଘର ଲୋକ ଏବେ ଆଉ କେହି ରୋଷେଇ କରୁନାହାନ୍ତି, ମୋତେ ଦେଇ ଦେଉଛନ୍ତି ରୋଷେଇ କରିବାକୁ। ଆଉ ଆଜି ଚିକେନ୍ କେମିତି କ'ଣ ମୁଁ ରୋଷେଇ କରିଛି, ଆପଣମାନଙ୍କୁ ସେୟାର କରିବି ଆଉ ଆପଣମାନେ ଦେଖିବେ। ଆଉ ଏବେ ଚିକେନ୍ ଆସିଯାଇଛି, ଚିକେନ୍କୁ ଟିକେ ପାଣିରେ ଧୋଇଦେବା। ଧୋଇ ଦେଇକି ଭଲ ଭାବରେ ଟିକେ ଧୋଇବା ଗାଇସ୍, ଯେମିତି ସବୁ କ୍ଲିନ୍ ହେଇଯିବ। ଆଉ ଗୋଟେ ଜାଗାକୁ କାଢ଼ି ଆଣି ଏଇଠି ରଖିଦେବା ଜାଗା, ଏଇଠି କଢ଼ା ହେବ, ଏଇଠି ଧୁଆ ହେବ। ଏମିତି ଧୋଇଲି ଯେ ପାଣି କେମିତି ପଡ଼ିଗଲା ଗାଇସ୍, କ'ଣ କହିବି। ଏମିତି ସ୍ପିଡ଼ି କାମ କରୁଛି ଯେ ମୁଁ ଆପଣମାନଙ୍କୁ ହିଁ ସେୟାର କରିକି ସବୁ ଦେଖାଉଛି। ଆଉ ଆପଣମାନେ କମେଣ୍ଟରେ କହିବେ ମୁଁ ଭଲ ରୋଷେଇ କରୁଛି ନାହିଁ, କେମିତି କ'ଣ ରୋଷେଇ କରୁଛି। ଆଉ ଗୁଲୁ ତ ଆମର କେତେବେଳେ କେମିତି ରୋଷେଇ କରେ। ଆଉ ଗୁଲୁ ତ ରୋଷେଇ କରେ ନା, ମୁଁ ହିଁ ବେଶୀ ରୋଷେଇ କରେ। ଆଉ ଗୁଲୁ ବି ମୋତେ କୁହେ, "ଦିଦି, ତୁ ରୋଷେଇ କରେ, ମୁଁ ଖାଇବି।" ତାକୁ ଏତେ ଟେଷ୍ଟ ଲାଗେ ମୋ ହାତର ରୋଷେଇ। ମୁଁ ଆପଣମାନଙ୍କୁ ହିଁ ସେୟାର କରିକି ସବୁ କଥା କହୁଛି। ଆଉ ଆପଣମାନେ ଶୁଣିକି ମୋତେ କହିବେ ମୁଁ ଭଲ, ଆପଣମାନେ ମୋତେ କମେଣ୍ଟରେ କହିବେ ମୁଁ ଭଲ ରୋଷେଇ କରେ କି ନାହିଁ। ଆପଣମାନଙ୍କୁ ତ ସେୟାର କରୁଛି, ଆପଣମାନେ କହିବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗେ। କମେଣ୍ଟରେ କହିଲେ ସିନା ମୁଁ ଜାଣିବି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଆପଣମାନେ ସିନା କହିଲେ ମୁଁ ଜାଣିପାରିବି। ଏମିତି କଥା ଗାଇସ୍, ଆପଣମାନେ କମେଣ୍ଟରେ କୁହନ୍ତୁ ଆଉ ଆପଣଙ୍କୁ ମୁଁ ସବୁ କଥା ସେୟାର କରିବି। ଆଗକୁ କ'ଣ ହେଉଛି କି କ'ଣ ହେଉଛି, କେମିତି କ'ଣ ସବୁ ସେୟାର କରିବି। ଆପଣମାନଙ୍କୁ ମୋ ସର୍ଟ ଭିଡ଼ିଓ ଭଲ ଲାଗେ କି ଲଙ୍ଗ୍ ଭିଡ଼ିଓ ଭଲ ଲାଗେ, ସେଟା ବି କହିବେ। ସବୁ ସେୟାର କହିଲେ ମୁଁ ଜାଣିପାରିବି ଆଉ ଆପଣଙ୍କୁ ସେମିତି ଭିଡ଼ିଓ ନେଇ ଆସିବି। ଏବେ ତ ଚିକେନ୍ ଧୁଆ ସରିଯାଇଛି। ଏଥିରେ ଏବେ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ରଖିଦେବା ଲୁଣ ହଳଦୀ ପକେଇକି। ଏବେ ଲୁଣ ପଡ଼ିଯାଇଛି। ମ୍ୟାରିନେଟ୍ କରି ରଖିଲେ ଚିକେନଟା ବେଶୀ ଟେଷ୍ଟି ଲାଗେ। ଆଉ ଏମିତି ତ ମୁଁ ରୋଷେଇ କରେ, ଆପଣମାନଙ୍କୁ ସବୁବେଳେ ତ ଦେଖୁଥିବେ। ଆଉ ଆପଣମାନେ କେମିତି ରୋଷେଇ କରନ୍ତି, ସେଟା ବି କହିବେ। ଏବେ ପଡ଼ିଗଲା ହଳଦୀ। ହଳଦୀ ପଡ଼ିଗଲା, ଭଲ ଭାବରେ ଟିକେ ମିକ୍ସ କରିଦେବା। କିଛି ସମୟ ପର୍ଯ୍ୟନ୍ତ ରଖିଦେବା, ଅଧଘଣ୍ଟା ପର୍ଯ୍ୟନ୍ତ। ତାପରେ ଯାଇକି ପୁଣି ରୋଷେଇ ଷ୍ଟାର୍ଟ ହେଲେ ଆପଣମାନେ ଦେଖିବେ। ଭଲ ଭାବରେ ଗୋଳେଇଦେଲି, ଏବେ ରଖିଦେଉଛି। ଏବେ ଚାଲିଛି ଚିକେନ୍ ପାଇଁ ଆଳୁ ଭଜା। ଆଉ ଏବେ ଲୁଣ ପଡ଼ିଯାଇଛି, ହଳଦୀ ପଡ଼ିବ। ତାପରେ କ'ଣ ହେଉଛି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ସବୁ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା ପାଇଁ। ଟିକେ ଲେଟ୍ ହେଉଛି ପଡ଼ିବା, ନହେଲେ ଶୀଘ୍ର ପଡ଼ିସାରନ୍ତା ନାହିଁ। ସବୁ ପଡ଼ିଯାଇଛି। ମୁଁ ଟିକେ ଭାଜିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ପୁଣି ତେଲ ପଡ଼ିକି ପଡ଼ିଗଲା ପିଆଜ। ଗାଇସ୍, ଆଜି ଆମର ଚୁଲିରେ ରୋଷେଇ ହେଉଛି। ଆଉ ଗ୍ୟାସ୍ରେ ତ ରୋଷେଇ ହୁଏ, ଚୁଲିରେ ଟିକେ ଅଧିକା ଟେଷ୍ଟ ଲାଗିବ ତ ସେଇଥିପାଇଁ ଚୁଲିରେ ଆଜି ଆମର ରୋଷେଇ। ଚୁଲିରେ ହୁଏ ବି ଗ୍ୟାସ୍ରେ ହୁଏ, ସବୁ ହୁଏ। ପିଆଜ ତ ଭଜା ଚାଲିଛି। ଆଉ ଟିକେ ଟେଷ୍ଟି କରିବା ପାଇଁ ତେଜପତ୍ର ପଡ଼ିଯାଇଛି। ଗାଇସ୍, କଥା କ'ଣ କି ମୋ ମାମା ଆଜି ରୋଷେଇ କରୁଛି ଆଉ ସେ ଏ ରୋଷେଇ ଏତେ ଟେଷ୍ଟ କରେ ଯେ ସେଥିପାଇଁ ଆଜି ମୋ ମାମାକୁ ଦିଆହେଇଛି। ମୁଁ ତ କେତେବେଳେ କେମିତି କରେ, ଆପଣମାନେ ତ ମୁଁ ଯେତେବେଳେ କରେ ସେତେବେଳେ ଆପଣମାନଙ୍କୁ ସେୟାର କରେ। ଆଉ ଯିଏ ବି ରୋଷେଇ କରନ୍ତି, ମୁଁ ସମସ୍ତଙ୍କୁ ସେୟାର କରିବି ଯେତେବେଳେ ଯିଏ ରୋଷେଇ କରୁଛି। ଓକେ ଗାଇସ୍, ଆପଣମାନେ ଏମିତି ଦେଖନ୍ତୁ ଆଉ କାହା ରୋଷେଇ ଭଲ ଟେଷ୍ଟ କରିକି ଆଗକୁ କହିବି, ଆଗକୁ ଦେଖିବେ। ଏବେ ପଡ଼ିଗଲା ପେଷ୍ଟ, ଶୁଖିଲା ଲଙ୍କା, ଅଦା ରସୁଣର ପେଷ୍ଟ ପଡ଼ିଛି। ତାପରେ ସେଥିରେ ଆଡ଼୍ କରାଯିବ ଟିକେ ମା ଟିକେ ଭାଜି ହେଇଚାଲୁ ଭଲ ଭାବରେ। ଯେତେ ମସଲାଟାକୁ କଷିବେ ସେତେ ଟେଷ୍ଟି ହେବ ନା ଗାଇସ୍। ଏବେ ତ ମସଲା ହେଇଯାଇଛି ଆଉ ଚିକେନ୍ ବି ପଡ଼ିଗଲା। ଚିକେନଟା ପୁରା ମ୍ୟାରିନେଟ୍ ହେଇକି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ଲାଗିବ। ଆଉ ଏମିତି କଷା ଚାଲିଥାଉ, କଷା ହେଇସାରୁ ପୁଣି ଆପଣମାନଙ୍କୁ ସେୟାର କରିବି। ଓକେ ଗାଇସ୍, ଆପଣମାନେ ଶିଖିନାହାନ୍ତି, ମୁଁ ଆପଣମାନଙ୍କୁ ଶିଖେଇବି ଆଜି ଚିକେନ୍ କେମିତି ରୋଷେଇ ହୁଏ। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଆଜି ଆସିଯାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେଲା ତ କାଲି ହେଇଯିବ, ଆଉ ଆପଣମାନେ ସେତେବେଳେ ଦେଖିଲା ବେଳକୁ ଆଉ କିଛି ନଥିବ। ଆପଣମାନେ ହେଉଛି କରିକି ଖାଇଦେବେ, ନହେଲେ ଆଉ ଆସିକି ଖାଇପାରିବେନି। ମୁଁ ଖାଲି ଆପଣମାନଙ୍କୁ ଏମିତି ଡାକିଦେଲି, ସତରେ ତ ଆପଣମାନେ ଆସିବେନି କି ସତରେ ବି ଖାଇବେ ନାହିଁ। ମିଛରେ କହୁଥିଲେ ଗାଇସ୍, ଆପଣମାନେ ମାଇଣ୍ଡ କରିବେନି। ଏବେ ପଡ଼ିଗଲା, ଏବେ ପଡ଼ିଗଲା ପଟାଟୋ ପଡ଼ିଗଲା ଗାଇସ୍। ଏବେ ପୁଣି ଚଲା ଚାଲିବ। ମୋ ମାମା ହାତରେ ବହୁତ ଟେଷ୍ଟି ଗାଇସ୍, ମୋ ହାତଠାରୁ। ସେଥିପାଇଁ ଆମକୁ ସବୁ ଭଲ ଲାଗେ ମାମା ହାତରେ। ସମସ୍ତଙ୍କ ମାମା ହାତରେ ସମସ୍ତଙ୍କୁ ଭଲ ଲାଗେ। ମୁଁ ତ ଆପଣମାନଙ୍କୁ ଏକ୍ସଟ୍ରା କିଛି କହୁନି, ତଥାପି ସେୟାର କରିଦେଲି। ଆଉ ଟେଷ୍ଟ ଲାଗେ ମାନେ ସେୟାର କଲେ ସିନା ଆପଣମାନେ ଜାଣିବେ, ନହେଲେ କହିବେ ନା ମୁଁ କହିଲି ନାହିଁ ଆପଣମାନଙ୍କୁ। ସେଥିପାଇଁ ମୁଁ ସବୁ କଥା ସେୟାର କରିଦେବୁ ଆପଣଙ୍କ ସହିତ, ମୋତେ ଭଲ ଲାଗେ। ଆଉ ଏମିତି ତ ମୁଁ ସେୟାର କରେ। ଆପଣମାନଙ୍କୁ ଯଦି ମୋ ଲଙ୍ଗ୍ ଭିଡ଼ିଓ କି ସର୍ଟ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ କହିବେ। ଆଉ ଲାଇଭ୍ ଯେଉଁ ମୁଁ ଡେଲି ଆସୁଛି, ଆପଣମାନେ ଦେଖୁଛନ୍ତି ନା, ସେଟା ବି କମେଣ୍ଟରେ କହିବେ। ଯଦି ଦେଖୁନାହାନ୍ତି ତାହେଲେ ଦେଖନ୍ତୁ, ଏବେ ମୁଁ ଲାଇଭ୍ ଡେଲି ଆସୁଛି ଆଉ ସିଧା ମୋ ସହିତ କଥା ହୁଅନ୍ତୁ ଡାଇରେକ୍ଟ ଲାଇଭ୍ରେ। ଏବେ ତ ଟମାଟର ପଡ଼ିଗଲା, ଆଉ ଟମାଟର ପଡ଼ିକି ଆଉ ଟିକେ ପାଣି ଦିଆହେଇକି ଛଡ଼ା ହେଇଯିବ ଗରମ ହେବା ପାଇଁ। ତାପରେ ଚିକେନ୍ ତରକାରୀ ରେଡ଼ି ହେଇଗଲେ ଖାଇକି ଆପଣମାନଙ୍କୁ ସେୟାର କରିବି। ଆଉ ଚିକେନ୍ ତାର ହଉ ତ ଚାଲ, କ'ଣ ହେଉଛି ଦେଖିବି। ଆଉ ଗାଇସ୍, ଏବେ ଚିକେନ୍ କଷା ତ ରେଡ଼ି। ଆଉ ଭାବିଲି ଟିକେ ଚିକେନ୍ କଷା ଖାଇଦିଏ, କାହିଁକିନା ଆପଣମାନେ ତ ଜାଣିଥିବେ ଚିକେନ୍ କଷା ମୋତେ ଟିକେ ବେଶୀ ଭଲ ଲାଗେ ଚିକେନ୍ ଠାରୁ। ଆଉ ଗୁଲୁ ମୁଁ ଏବେ ବସିକି ଖାଉଛୁ, ଟେଷ୍ଟ କରି କହୁଛି କେମିତି ଲାଗୁଛି। So tasty. ଏବେ ତ ଖାଇବା ଟାଇମ୍ ହେଇଯାଇଛି। ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ଆଜି ଆମର ଚିକେନ୍ ହେଇଛି, ମାଛ ଆଉ ଇଏ ତରକାରୀ। ଏବେ ମୁଁ ଖାଉଛି, ଖାଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଆଜିକାର ବ୍ଲଗ୍ ତ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଆଉ ଏବେ ତ ମୁଁ ଡେଲି ଲାଇଭ୍ ଆସୁଛି, ଆଉ ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ସହିତ କଥାବାର୍ତ୍ତା କଣ୍ଟିନ୍ୟୁଅସଲି ଏମିତି ଚାଲିଥିବ। ଆଉ ଆପଣମାନେ ଆସିବେ ଲାଇଭ୍କୁ। ଏଇଠି ତ ବ୍ଲଗ୍ ଏଣ୍ଡ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ଗାଇସ୍।